ହାଏ दोस्तों, good morning to all. Finally we are ready to go to Puri. ଆଉ ଆଜି ଆମେ ପୁରୀ ସି ବିଚ୍କୁ ଯିବୁ, ପୁରୀ ମନ୍ଦିରକୁ ଯିବୁ, ପୁରୀ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତେଣୁ ଆମେ ରେଡ଼ି ହେଇଯାଇଛୁ। ଏବେ ଆମେ ଆମର ବାହନ ଇକୋ ସ୍ପୋର୍ଟସ୍ ଫର୍ଡ଼କୁ ଯିବୁ। ଫର୍ଡ଼ରେ ଯାଇକି ଆମେ ବସିବୁ। Bye bye.
Bye bye.
ଆମେ ବର୍ତ୍ତମାନ ଛତିଆ ବଟ ବୃକ୍ଷ ଯେଉଁ ଅଛି, ଛତିଆ ଧାମ, ଛତିଆ ଧାମକୁ ବର୍ତ୍ତମାନ ଟର୍ନ ନେଲୁ। ବର୍ତ୍ତମାନ ଆମେ ଛତିଆ ମନ୍ଦିର ଅଭିମୁଖେ ଯାଉଛୁ।
ପ୍ରଭୁଙ୍କର ଏଠି ଆମେ କଳ୍କି ଅବତାର ବେଶ ଦର୍ଶନ କରିବୁ। ପ୍ରଭୁଙ୍କର ଏଠି ଗୋଟିଏ ନୂଆ ବେଶ ଆମକୁ ଦେଖିବାକୁ ମିଳିବ। ପ୍ରଭୁ ଜଗନ୍ନାଥଙ୍କର ହାତ ଗୋଡ଼ ଏଠି ଅଛି ଏବଂ ତାଙ୍କ ହାତରେ ଖଣ୍ଡା ଅଛି। ତେଣୁ ଏ ଦିବ୍ୟ ଦୃଶ୍ୟ ଆମେ ଏଠି ଦେଖିବୁ। ଖାଲି ତାହା ନୁହେଁ, ଏଠାରେ ପ୍ରଭୁ କଳା ଧଳା ଘୋଡ଼ା ଚଢ଼ି କଳ୍କି ଅବତାର ବେଶ ଧାରଣ କରି ବସିଛନ୍ତି। ଆଉ ଏ ଷ୍ଟୋରିର ଡିଟେଲ୍ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ଅପଡ଼େଟ୍ ଦେବି।
ହାଏ ଦୋସ୍ତ, ଏଠି ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ଆମର ଛତିଆ ବଟଧାମ ଗେଟ୍ ପାଖରେ। ଏଠି କିନ୍ତୁ ଆଉ ମୋବାଇଲ ଏଲାଉ ନାହିଁ, ତେଣୁ ମୋବାଇଲ ତ ମୋର ଏଠି ବାହାରେ ରହିଯିବ। ତେଣୁ ଆମେ ବିନା ମୋବାଇଲରେ ଭିତରକୁ ଯିବୁ। ଏଇଟା ହେଉଛି ଛତିଆ ମାର୍କେଟ ଆଉ ପ୍ରଭୁ ଜଗନ୍ନାଥଙ୍କର ଏଇଟା ମନ୍ଦିର। ତାର ଦ୍ୱାର ମୋର ମନ୍ଦିର ଦ୍ୱାର ମୁହଁରେ ଆମେ ପହଞ୍ଚି ଯାଇଛୁ। ରହିଲି, ପୁଣି ଆସିଲେ ଆପଣଙ୍କ
ବନ୍ଧୁମାନେ, ଆମେ ବର୍ତ୍ତମାନ ମନ୍ଦିରରୁ ବାହାରି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଛତିଆର ଯେଉଁ ବଡ଼ ମାର୍କେଟ ଅଛି, ମାନେ ଛତିଆ କାକରା ପାଇଁ ପ୍ରସିଦ୍ଧ, ସେଇ କାକରା ମିଷ୍ଟାନ୍ନ ଭଣ୍ଡାରରେ ବା ମିଠା ମାର୍କେଟରେ ଆମେ ପହଞ୍ଚି ଯାଇଛୁ। ସେଠାରେ ଆମେ ଟିକେ ସ୍ୱାଦିଷ୍ଟ କାକରା ଖାଇବା ଏବଂ ଦହିବରା ଖାଇବା ଆଉ ଏଇସବୁ ଖାଇ ଟିକେ ବ୍ରେକଫାଷ୍ଟ କରି ପୁଣି ନେକ୍ସଟ ଆମେ ଯାତ୍ରା ଧଉଳିକୁ, ଯେଉଁଠାରେ କି ଶାନ୍ତି ସ୍ତୂପ ଅଛି, ଆମେ ସେଇଠି ଦର୍ଶନ କରିବା।
ବର୍ତ୍ତମାନ ଛତିଆ ଆମେ ଛାଡ଼ିଲୁ। ଏଠି ବହୁତ ଜୋର ବର୍ଷା ହେଲା ଏବଂ ପାହାଡ଼ର ସିନେରୀ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଗୋଟେ ପାଖରେ ଛୋଟିଆ ପାହାଡ଼ଟେ ଅଛି। ପାହାଡ଼ରେ ବର୍ଷା ଯାଇକି ବାଡ଼େଇ ହେଉଛି। ଦେଖନ୍ତୁ, ତାର ବହୁତ ସୁନ୍ଦର, ଅତି ସୁନ୍ଦର ଦୃଶ୍ୟ। ବହୁତ ବଢ଼ିଆ ବର୍ଷା ହେଇଛି। ଗାଡ଼ି କ'ଣ ଭାଇ ଏଇଠୁ ରହିଯିବ?
ନାଇଁ, ଟିକେଟ୍ କାଟିକି ଉପରେ ରଖିବେ, କିନ୍ତୁ ଏଇଠି ପେମେଣ୍ଟ କରିବେ।
କେତେ ପଇସା?
60 ଟଙ୍କା।
ଡିୟର ଫ୍ରେଣ୍ଡସ୍, ଏଠି ଆମେ ବର୍ତ୍ତମାନ ଧଉଳି ପାହାଡ଼ ନିକଟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଉପରକୁ ଯିବୁ। ପାର୍କିଂରେ ବର୍ତ୍ତମାନ କାର୍ ପାର୍କିଂ କରୁଛୁ। ବର୍ତ୍ତମାନ ଆମେ ଏଇ ଦୋକାନରୁ କିଛି ଆଇଟମ୍ କିଣିଲୁ ଆଉ ଟୋପି ଆଉ ଅନ୍ୟାନ୍ୟ ଜିନିଷ ସବୁ କିଣିଲୁ। ଏଠି ଅମୁଲ ଆଇସ୍କ୍ରିମ୍ ବି ମିଳୁଛି। ଏଠି ସବୁ କିଛି ମିଳୁଛି। ଆପଣମାନଙ୍କ ଯେତେବେଳେ ଆସିବେ, ବୁଲିବେ, ଦେଖିବେ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ିବା ଆରମ୍ଭ କରିଦେଇଛୁ। ବର୍ତ୍ତମାନ ଆମେ ସମସ୍ତେ ପାହାଡ଼ ଉପରକୁ ଚାଲିଛୁ। ପୁରା ପରିବାର ଆମେ ସବୁ ଏକ ସାଥିରେ ଆମେ ଚାଲିଛୁ। ଇଏ ବାଁ ପଟରେ ମୋର ପୁଅ ଶୁଭଙ୍କର, ପଛପଟରେ ରାଇଟ୍ ସାଇଡ଼୍ରେ ଇଏ ମୋର ଅର୍ଦ୍ଧାଙ୍ଗିନୀ ଚୈତାଲି, ଏପଟେ ମୋର ବାଁ ପଟରେ ଝିଅ ସୋନମ ଜୋହଲି, ଯାହା ନାମରେ ଚ୍ୟାନେଲ୍ ଖୋଲା ହେଇଛି ଜୋହଲି ହବ୍ସ। ଆଉ ଇଏ ହେଲା ଶୁଭଙ୍କର। ଆମେ ସମସ୍ତେ ବର୍ତ୍ତମାନ ସପରିବାର ଚାଲିଛୁ। ଦେଖନ୍ତୁ, ଏଇ ହେଉଛି ଆମର ଧଉଳି ପାହାଡ଼ ଉପରେ ଥିବା ଶାନ୍ତି ସ୍ତୂପ। ଏଇଠି ଆମର ଐତିହ୍ୟ, ପରମ୍ପରା, ଐତିହାସିକ ସ୍ଥଳୀ ଏଇଠି। ଏହାରି ପାଖରେ ଦୟାନଦୀ ଯାଇଛି। ଦୟାନଦୀ ଯେଉଁ ଯୁଦ୍ଧ ସମୟରେ ରକ୍ତପାତ ହେଇଥିଲା, ସେଇ ନଦୀ ଏଇ କଡ଼ ଦେଇକି ଯାଇଛି। ଇଏ ହେଉଛି ସେ ନଦୀର ନାମ ହେଲା ଦୟାନଦୀ। ଇଏ ହେଲା ଖୋର୍ଦ୍ଧାର
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି, ଭୁବନେଶ୍ୱର ଏରିଆରେ। ଧଉଳି ପାହାଡ଼, ଧଉଳି ପାହାଡ଼ର ଶାନ୍ତି ସ୍ତୂପ। ଦେଖନ୍ତୁ, ଏ ଦୟାନଦୀର ଦୃଶ୍ୟ ମୁଁ ଦେଖାଉଛି। ଏଇ ହେଲା ଛୋଟିଆ ନଦୀଟିଏ, ଇଏ ହେଲା ଦୟାନଦୀ। ଦେଖନ୍ତୁ, ଯେତେବେଳେ ଯୁଦ୍ଧ ହୋଇଥିଲା, ସେତେବେଳେ ଏଇ ନଦୀ ଦେଇ ରକ୍ତ ଧାର ଧାର ହେଇ ଛୁଟି ଯାଇଥିଲା। ଇଏ ହେଉଛି ସେଇ ଐତିହାସିକ ଶାନ୍ତି ସ୍ତୂପ। ଦୋସ୍ତ, ଫାଇନାଲି ଆମେ ବର୍ତ୍ତମାନ ଧଉଳି ପାହାଡ଼ରୁ ତଳକୁ ଅବତରଣ କରୁଛୁ ଆଉ ଶାନ୍ତି ସ୍ତୂପ ଦେଖିଲୁ। ଆଉ ଏ ରାସ୍ତା ବି ଦେଖନ୍ତୁ, ପାହାଡ଼ିଆ ରାସ୍ତା, ପାହାଡ଼ ଦୁଇ ସାଇଡ଼୍ କଟା ହେଇଛି। ତଳକୁ ଆମେ ବର୍ତ୍ତମାନ ଓହ୍ଲାଉଛୁ। ଅତି ସୁନ୍ଦର ପରିବେଶ, ମାନେ ଏକଦମ ଶାନ୍ତି ପରିବେଶ, ବଢ଼ିଆ ସୁନ୍ଦର ପବନ ଦେଉଛି, ଥଣ୍ଡା ଥଣ୍ଡା, କୁଲ କୁଲ, ପୁରା ମାଇଣ୍ଡ ବ୍ଲୋଇଂ ମାନେ ପବନ ଆଉ ପରିବେଶ ଏତେ ସୁନ୍ଦର। ଆଉ ଯେଉଁ ଯେତିକି ସମୟ ଆମେ ରହିଲୁ, ଅତି ଆନନ୍ଦ ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଆଉ ସବୁଠୁ ବଡ଼ କଥା, ଏଠିକାର ମୋର ଗୋଟେ ପରବର୍ତ୍ତୀ ଏପିସୋଡ଼ ପାଇଁ କ୍ୱେଶ୍ଚନ୍ ରହିଲା ବା କମେଣ୍ଟ ମାଧ୍ୟମରେ ଆପଣମାନେ କହିବେ, ଏଇ ଶାନ୍ତି ସ୍ତୂପ ମଧ୍ୟରେ ଭଗବାନ ବି ଅଛନ୍ତି, ପ୍ରଭୁ ଅଛନ୍ତି, କେଉଁ ଠାକୁର ଅଛନ୍ତି ତା ଦେହରେ, ସେଇଟା ଆପଣମାନଙ୍କୁ କ୍ୱେଶ୍ଚନ୍ ରହିଲା। ଯେଉଁମାନେ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଆନ୍ସର୍ କରିବେ। ମୁଁ ସବୁ କହିବି, କିନ୍ତୁ ମୁଁ ଦେଖେଇବି ଏଇ ଏପିସୋଡ଼ରେ ଆପଣଙ୍କୁ ମୁଁ ଦେଖେଇବି, ଆପଣ ଦେଖିବେ, ଜାଣିପାରିବେ ତ କମେଣ୍ଟରେ ମୋତେ କହିବେ। ପୁଣି ଆମେ ବର୍ତ୍ତମାନ ପୁରୀ ଅଭିମୁଖେ ଯାତ୍ରା କରିବା। ଆଉ କିଛି ସମୟ ପରେ ପୁଣି ଆମେ ପୁରୀ ଜଗନ୍ନାଥ ରୋଡ଼, ଯେଉଁଟା ଆମେ କହୁଛନ୍ତି ପୁରୀ ହାଇୱେ, ତାକୁ ଆମେ ଟଚ୍ କରିବା। ଆଉ ଆମେ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରୁଛୁ। ପୁଣି ଆଗାମୀ ରାସ୍ତାରେ ପୁଣି ଆପଣଙ୍କ ସହିତ ପୁଣି କେଉଁଠି ଭେଟ ହେବ ଦେଖିବା।